ଶେଷ ଦର୍ଶନ ପାଇଁ ସ୍ୱରୂପ ନାୟକଙ୍କ ଘରେ ଭିଡ଼ ଜମିଛି। ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ଦୌଡ଼ି ଆସିଛନ୍ତି ଶେଷ ଦର୍ଶନ କରିବାକୁ, ଆଉ ତାଙ୍କ ଉପରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ତେବେ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଭାବେ ଘରେ ଭିଡ଼ ଜମିଛି, ସମସ୍ତେ ଦୌଡ଼ି ଆସିଛନ୍ତି, କାରଣ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ବହୁ ଅଭିନେତା ଅଭିନେତ୍ରୀମାନେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ରାଜ୍ୟ ବାହାରେ ରହୁଥିବା ସ୍ୱର୍ଗତ ନାୟକଙ୍କ ସାନ ଝିଅ ନିନ୍ଦ୍ରା ନାୟକ ଆସିବା ପରେ ଯେମିତି ଦୁଃଖର ମାହୋଲ ଖେଳିଯାଇଥିଲା। ତେବେ ଆଜି ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ। ତେବେ ଶେଷକୃତ୍ୟ ସମ୍ପନ୍ନ ପୂର୍ବରୁ ଏ ହେଉଛି ଦୃଶ୍ୟ, ଯେତେବେଳେ ସବୁ ପ୍ରିୟଜନ ବନ୍ଧୁବାନ୍ଧବ ଦୌଡ଼ି ଆସିଛନ୍ତି ଶେଷ ଦର୍ଶନ କରିବାକୁ। ତେବେ 1964 ମସିହା ଫେବୃଆରୀ 8 ତାରିଖରେ କଟକର କାଫଲା ବଜାରରେ ଶ୍ରୀ ନାୟକ ଜନ୍ମଗ୍ରହଣ କରିଥିଲେ। ବାପା ବାସୁଦେବ ନାୟକ ଥିଲେ ଚାନ୍ଦିନୀ ଚୌକସ୍ଥିତ ମନମୋହନ ପ୍ରେସର ମ୍ୟାନେଜର ଓ ମା ସେବତୀ ନାୟକ ଥିଲେ ଗୃହିଣୀ। ତେବେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସେ ଅଜସ୍ର ଲୋକପ୍ରିୟତା ସାଉଁଟିଥିଲେ। ସେ ପଛକୁ ପଛ ଲାଲପାନ ବିବି, ବୁଗୁଲା ବୁଗୁଲି, ଲକ୍ଷେ ଶିବ ପାଇଛି ପୁଅ, ଯଶୋଦା, କୃଷ୍ଣା କାବେରୀ, ସୁଭେତ୍ରା, ସକାଳ ତୀର୍ଥେ ତୋ ଚରଣେ, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ସାରି, ମୋ କୂଳ ତୋ ଝୁଲଣା, ଏମିତି ବହୁ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆଜି ସେ ଚାଲିଯିବାରେ ସମସ୍ତଙ୍କ ଆଖିରୁ ଯେମିତି ଲୁହ ଝରିଯାଉଛି। ତେବେ ଦୃଶ୍ୟ ଦେଖିପାରୁଥିବେ ଆଉ କିଭଳି ପ୍ରଡ୍ୟୁସର ଏବଂ ସଙ୍ଗୀତ ନିର୍ଦ୍ଦେଶକମାନେ ଦୌଡ଼ି ଆସିଛନ୍ତି ଶେଷ ଦର୍ଶନ କରିବାକୁ।
ମୋର ତ ଲେବୁଲ୍ ନାହିଁ, ମୁଁ ତ ଛୁଆ। ମୁଁ ଏତିକି ଜାଣିଛି, ମୋର ଯେତିକି ଯେତେ ବର୍ଷର ମୋର ଏକ୍ସପିରିଏନ୍ସ, ମୁଁ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଓଡ଼ିଶା, କଟକର ସାନ ଦୁଇଟି ଲୋକଙ୍କୁ ମୁଁ ରେସପେକ୍ଟ କରେ, ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଆଗକୁ ନେଇଛନ୍ତି। ଦୁଇ ମହାରଥୀ ହେଉଛନ୍ତି ଅକ୍ଷୟ ମହାନ୍ତି ଆଉ ହେଉଛନ୍ତି ସ୍ୱରୂପ। ଅକ୍ଷୟ ମହାନ୍ତି ଗଲା ପରେ ସ୍ୱରୂପ ନାୟକ ବହୁତ ମାତ୍ରାରେ ଓଡ଼ିଆ ଆଗକୁ ନେଇଥିଲେ। ବଟ୍ ଓଡ଼ିଆ ତାଙ୍କର ସ୍ୱରୂପ ନାୟକଙ୍କର ନିଧନ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କ୍ଷତି ହେଲା। ମୁଁ
ସମସ୍ତେ କହିବେ, ଭଲ ସଙ୍ଗୀତ ନିର୍ଦ୍ଦେଶକ ସହିତ ଭଲ ଗୀତିକାର, ଭଲ ଆକ୍ଟର ଏବଂ ଭଲ ମଣିଷ। ଭଲ ମଣିଷ ହିସାବରେ ସେ ତାଙ୍କ କାମ ଗୁଡ଼ିକୁ ଯେମିତି କରନ୍ତି ଏବଂ ଯେମିତି ସକ୍ସେସ୍ ଦିଅନ୍ତି, ତାଙ୍କରି ଭିତରେ କେତେ କେତେ ସୁପରଷ୍ଟାର ତିଆରି ହେଇଛନ୍ତି।
ତେବେ ଆଉ କିଛି ସମୟ ପରେ ସ୍ୱରୂପ ନାୟକଙ୍କର ହେବ ଅନ୍ତିମ ସଂସ୍କାର। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।